30,000 ଟଙ୍କା ଭିତରେ ଯଦି ଗୋଟେ ମୋବାଇଲଟେ ଚାହୁଁଛନ୍ତି ଆଣିବା ପାଇଁ, ମାନେ ଭଲ ଲୁକିଂ ପ୍ରିମିୟମ୍ ଆସୁଥିବ, ମାନେ କ୍ୟାମେରା ଭଲ ଥିବ, ବ୍ୟାଟେରୀ ଭଲ ଥିବ, ଲଙ୍ଗଜିଭିଟି ଭଲ ଥିବ, 5G set ଥିବ, ରେଞ୍ଜ ବି ବେଶୀ ନୁହେଁ, 30,000 ଟଙ୍କା ଭିତରେ ଥିବ, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଦେଖିବା ଦରକାର। ମୋ ହାତରେ ଦୁଇଟା ମୋବାଇଲ ଅଛି, ଗୋଟେ 11 ପ୍ରୋ ରିଏଲମି, ଏଇଟା ହେଉଛି 12 ପ୍ରୋ ରିଏଲମି। ଦୁଇଟା ମୋବାଇଲ ଭିତରୁ ଖାସିୟତ କ'ଣ, ଏଇଟା ହେଉଛି ପୁରା ଡିଟେଲ୍ସ କହିବି, ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି। ଆର ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି। ଏଇଟା କୌଣସି ସ୍ପନ୍ସରସିପ୍ ଭିଡ଼ିଓ ବିଲକୁଲ ବି ନୁହେଁ କି ମୋତେ କିଏ କହିছে କି ପଇସା ଦେଇକି ଭିଡ଼ିଓ କର, ତା ମଧ୍ୟ ନୁହେଁ। ଯେହେତୁ ମୁଁ ୟୁଜ୍ କରୁଛି ତ ରିଏଲି ଡେଫିନେଟଲି ମୁଁ ଆପଣଙ୍କୁ ଭଲ କଥା କହିପାରିବି ଯେ ଏଇଟା ପ୍ରକୃତରେ କେଉଁଟା ଭଲ, କେଉଁଟା ଖରାପ, କେଉଁଟା ଆଣିଲେ ଭଲ ହେବ। ଆଉ ଏଇଟା 200 ମେଗା ପିକ୍ସେଲ କ୍ୟାମେରା ଦେଇଛି, ଏଇଟା 120 ମେଗା ପିକ୍ସେଲ କ୍ୟାମେରା, ନିହାତି ଆପଣ ମାଇଣ୍ଡ ବସୁଥିବ ଏଇଟା ତ 200 ମେଗା ଭଲ କ୍ୟାମେରା ଉଠୁଥିବ। ସବୁ ଡିଟେଲ୍ସ ଆପଣଙ୍କୁ ଆଜି କହିବି। ତାପରେ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେଇଥାନ୍ତୁ, ଫେସବୁକ୍ରେ ଫଲୋ ରଖନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ଆଦରୁ କେଉଁଟା ଆପଣଙ୍କୁ ପସନ୍ଦ ଆପଣଙ୍କୁ ଲାଗୁଛି। ତା ସହିତ ଆପଣ ଯଦି ଆଗରୁ ଥିବ ତ ଭଲ କଥା। ଆଉ ଏଇ 11 ପ୍ରୋ 12 ପ୍ରୋ ଯଦି ଚାହୁଁଛନ୍ତି ମଗାଇବା ପାଇଁ, ଡେସ୍କ୍ରିପସନ୍ ଅଲରେଡ଼ି ମୁଁ ଆମାଜନ୍ର ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ମଗାଇ ପାରିବେ। ଆହୁରି ଅନ୍ୟାନ୍ୟ ଜିନିଷ ମଧ୍ୟ ଅଛି, ତାହେଲେ ମଗାଇ ପାରିବେ, ଦେଖିକି ମଗାଇ ପାରିବେ। ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, ଇଏ ଯେଉଁ ରିଏଲମି 11 କଥା ହେଉଛି, 12 କଥା ହେଉଛି, ଟିକେ ଟିକେ ଡିଫରେନ୍ସ ରଖିଛି, କିନ୍ତୁ ନା ବହୁତ ଡିଫରେନ୍ସ ମଧ୍ୟ କରୁଛୁ ମଝିରେ ମଝିରେ। କାରଣ ଦେଖନ୍ତୁ, ଏଇ ଯେଉଁ 12 ପ୍ରୋର ମୁଁ ଦେଖିଲି ଗୋଟେ ଫରକ ଦେଖିଲି, ସବୁଠୁ ବଡ଼ କଥା ହେଉଛି କ'ଣ, ଇଏ ବି ସେଇ 5G set, ଇଏ ବି ସେଇ 5G set. ଫରକଟା କ'ଣ ରହିଲା, ଆଉ କେଉଁଠୁ ଆଣିବେ ଆପଣ କନଫ୍ୟୁଜ୍ ଯେପରି ଗୋଟେ ନ ହେବେ। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓ ମୁଁ ଦେବି ଚ୍ୟାନେଲ୍ ମାଧ୍ୟମରେ। ଆଉ ଫେସବୁକ୍ରେ ଫଲୋ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ 11 ପ୍ରୋ ମୋବାଇଲରେ ଇଏ ବି ସେଇ 30,000 ପାଖାପାଖି ପଡ଼ୁଛି, ଇଏ ବି ସେଇ 30,000 ପାଖାପାଖି ଭିତରେ ଆସିଯିବ। କିନ୍ତୁ ପ୍ରଥମ ମାନେ ଫରକଟା ହେଲା କ'ଣ, ଇଏ ଆପଣ ହେଉଛି 200 ମେଗା ପିକ୍ସେଲ, ଏଇଟା ହେଉଛି 120 ମେଗା ପିକ୍ସେଲ କ୍ୟାମେରା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଆମେ ଯଦି ପ୍ରୋସେସର ଆଗକୁ ଯିବା, ଆଉ ପ୍ରଥମେ ଡିଜାଇନ୍, କିନ୍ତୁ ଡିଜାଇନରେ କିନ୍ତୁ ଦେଖନ୍ତୁ ଇଏ ବି ଯେଉଁ ଭଲ ଡିଜାଇନ୍ କରୁଛି, ଇଏ ବି ଭଲ ଡିଜାଇନ୍ କରିଥିଲା, କିନ୍ତୁ ଏ ଡିଜାଇନଟା କିନ୍ତୁ ବେଟର୍ ଅଛି। ଦେଖନ୍ତୁ, ଏଇ ଯେଉଁ ଘଡ଼ି ଭଳିଆ ଗୋଟେ ଅଛି, ଆଉ ଡିଜାଇନ୍ ଯେଉଁ କରୁଛି ନା, ଯାହା କାରିଗରୀ ହେ, କାରିଗରୀ କିନ୍ତୁ ମାନିବାକୁ ପଡ଼ିବ। ଆଉ ଏଇ ଯେଉଁ ପ୍ରିମିୟମ୍ ଲୁକ୍ ଆସୁଛି, ଯେଉଁ ଲେଦର କଟିଂ ଆସୁଛି, ତାପରେ ଏଇ ଯେଉଁ ଚାରିପଟ ଯେଉଁ ଗୋଟେ ଆସୁଛି, ଯେଉଁ ଗୋଟେ ଗୋଲ୍ଡେନ୍ କଲର୍ ଗୋଟେ ଆସୁଛି, ଇଏ ମଧ୍ୟ ବଢ଼ିଆ ଲାଗୁଛି। ଆଉ ତା ସହିତ ସବୁ ତ ଏବେ କ୍ରପ୍ ତ ଅଟୋମେଟିକ୍ କ୍ରପ୍ ଡିସପ୍ଲେ ସବୁ ହେଇଗଲାଣି, ଆଉ 5G set ବଢ଼ିଆ ଲାଗୁଛି। ଆଉ ଡିଜାଇନ୍ କିନ୍ତୁ କେହି କାଟିପାରିବେ ନାହିଁ ରିଏଲମିକୁ। ଏଟା ବି ହଉ ଦେଖନ୍ତୁ, ଇଏ ବି ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଦେଖିବା ଯେ ଆମେ କେଉଁଟା ଆଣିବା ଭଲ ହେବ, ଯେ 200 ମେଗା ପିକ୍ସେଲ ଆଣିବା ଭଲ ହେବ ନା ଏଇଟା ବର୍ତ୍ତମାନ ଆଣିବା ଭଲ ହେବ, କାରଣ ମୁଁ ତ ଦୁଇଟାଙ୍କ ଧରୁଛି, ତ ଆପଣ କନଫ୍ୟୁଜ୍। ଆପଣ ଦେଖନ୍ତୁ, ଗୋଟେ କଥା କହୁଛି, ଯଦି ଆପଣ ନିହାତି ଦରକାର ଥିବ ତାହେଲେ ମୋବାଇଲ ଆଣନ୍ତୁ, ନହେଲେ ଆଣନ୍ତୁ ନାହିଁ। ଏସବୁ ଆମେ ଧରୁଛୁ କାହିଁକିନା ମୋତେ 4G set ଥିଲା, 5G ମୋତେ ଧରିବାକୁ ବାଧ୍ୟ, ମୋତେ ଆପଣ ବି ଧରିବାକୁ ବାଧ୍ୟ। ତା ସହିତ କ୍ୟାମେରା ଫ୍ୟାମେରା ଭିଡ଼ିଓ ଫିଡ଼ିଓ ଆମେ କରୁଛୁ, ଆମେ ତ ନିଶ୍ଚୟ ଭଲ କ୍ୟାମେରାଟା ଦରକାର। ସେଥିପାଇଁ ମୋତେ ଦେଖିବା କେଉଁ ମୋବାଇଲଟା ଭଲ ହେବ। ଦେଖନ୍ତୁ, ପ୍ରଥମତଃ ହେଲା ପ୍ରୋସେସର ଦେଖିବା ଆମେ, 11 ଯେଉଁ ପ୍ରୋସେସର ଥିଲା ଆପଣଙ୍କର, 11 ପ୍ରୋର ଥିଲା ଆପଣଙ୍କର Dimensity 7050 5G chips ଲାଗିଛି, କିନ୍ତୁ ଏଟା ଲାଗିଛି ରିଏଲମିର 12 ପ୍ରୋର ଲାଗିଛି, 12 ପ୍ରୋର Snapdragon 7S generation 5G chipset। ତାମାନେ ନିଶ୍ଚିତ ଏଟା ଫେୟାର ବେଟର ହେଉଛି ଆପଣ ପ୍ରୋସେସରରେ, ଗେମିଂ ପାଇଁ ବଢ଼ିଆ ହେବ। ତା ସହିତ ଯେଉଁ ଚାର୍ଜର 5000 ଏମ୍ଏଚ୍ର ବ୍ୟାଟେରୀ, ଇଏ ବି ସେ 5000 ଏମ୍ଏଚ୍ର ବ୍ୟାଟେରୀ, କିନ୍ତୁ ଫରକ ହେଲା ଚାର୍ଜର, ଇଏ ରହୁଛି 100 ୱାଟ୍ସ, ମାନେ ଜଲ୍ଦି ଚାର୍ଜର ଟିକେ ହେଉଛି। କେଉଁଟା ଯେଉଁ ଆମର 11 ପ୍ରୋଟା ଜଲ୍ଦି ଚାର୍ଜ ହେଉଛି, କିନ୍ତୁ ଏଟା ଆପଣଙ୍କର ପାଖାପାଖି 50 ମିନିଟ୍ 53 ମିନିଟ୍ ଚାର୍ଜ ହେବ, କିନ୍ତୁ ତଥାପି କିନ୍ତୁ ବ୍ୟାଟେରୀ ବ୍ୟାକଅପ୍ କିନ୍ତୁ ବଢ଼ିଆ ଦେଉଛି ଦୁଇ ଜଣଙ୍କର। ଏଟା ହେଲା ଗୋଟେ କଥା ଗଲା। ଦ୍ୱିତୀୟ କଥା ଦେଖିବା, ଲାଗିଛି ଏଟା ଆପଣ IMX 890ର ଲାଗିଛି କ୍ୟାମେରା, ଅଲ୍ଟ୍ରା ୱାଇଡ଼ ମଧ୍ୟ ଅଛି। ତା ସହିତ ଏଟା ଆପଣଙ୍କର ପାଖାପାଖି 4 ପ୍ରକାର ଜିନିଷ ଆସୁଛି। 4 ପ୍ରକାର ମାନେ କ'ଣ, ଆପଣ 8 GB 128 GB ଆଣିପାରିବେ, 8 GB RAM 256 GB storage, କିମ୍ବା ଆପଣ 12 GB 256 GB ଆଣିପାରିବେ। ଏ ତିନି ପ୍ରକାର କ୍ୱାଣ୍ଟିଟିରେ ଆପଣ ଚାହିଁଲେ ଆଣିପାରିବେ। 256 ଷ୍ଟୋରେଜ୍, ଆର ଚିପସେଟ୍ ଆଉ ଏକ୍ସଟ୍ରା ଆଉ ଆଡ଼ିସନାଲ୍ ତ ସବୁ ଧୀରେ ଧୀରେ ଉଠେଇ ଦେଲାଣି, ତାକୁ ନାହିଁ ଆଉ। ତା ସହିତ ଆପଣଙ୍କର 8 MP ultra ରହିଲା, 64 ରହିଲା ମେଗାପିକ୍ସେଲ କ୍ୟାମେରା ରହିଲା, 50 MP ରହିଲା, ସୋନି IMXର 890 ଆପଣଙ୍କର ଜୁମ୍ କାପାସିଟି ରଖିଲା। ତା ସହିତ ଆପଣଙ୍କର ଯେଉଁ 120ର ଯେଉଁ ଜୁମ୍ ହେବ, ସେ ଜୁମ୍ଟା ଦେଖନ୍ତୁ, 120ର ଜୁମ୍ ରହୁଛି, ପୁରା ଦେଖନ୍ତୁ ଟାଣିକି ନେଉଛି, ମାନେ ବହୁତ ଦୂରରୁ ଟାଣିକି ନେଉଛି ଜୁମ୍। ଦେଖନ୍ତୁ, ମୁଁ ଫଟୋ ଉଠେଇ ଦେଖୁ, ଜୁମ୍ କରି ଦେଖନ୍ତୁ କେତେ ଦୂର ସେ ଅଛି ସେ ଜିନିଷଟା, ଦେଖନ୍ତୁ କେତେ ପାଖକୁ ଘିନିବାକୁ। ଦେଖନ୍ତୁ ଜୁମ୍ କ୍ୱାଲିଟିରେ ନମ୍ବର 1 ଆଠାରୁ, କ୍ୟାମେରାରେ ମଧ୍ୟ ନମ୍ବର 1 ଆଠାରୁ, କାରଣ ମୁଁ ଡିଫରେନ୍ସ ଦେଖି ସାରିଲିଣି ଗଲା। କାରଣ ଯେହେତୁ ଅପଗ୍ରେଡ଼ ମାନେ ନିଶ୍ଚିତ ତାଠାରୁ ଫାୟାର ବେଟରଟା ଭଲ ଆସିଥିବ। ମୁଁ କେବେ ବି କହିବିନି ଯେ ମୁଁ ଆକୁ ୟୁଜ୍ କରୁଛି ଆପଣ ଏଇଟା ନିଅନ୍ତୁ, କ୍ଲିୟର କଟ କଥା। କାରଣ ଦୁଇଟାଙ୍କ ଡିଫରେନ୍ସ ମୁଁ ଦେଖି ସାରିଲିଣି, ଯେତେ ଯେତେ ଅପଗ୍ରେଡ଼ ହେଇକା ଯିବ ନିଶ୍ଚିତ ସେତେ ସେତେ ଅପଗ୍ରେଡ଼ ହେଇକା ଯିବ। ତାପରେ ବହୁତ ୟୁଟ୍ୟୁବର ମଧ୍ୟ ସେମାନେ ମଧ୍ୟ କମିଆ ବାହାର କରନ୍ତି, ତାକୁ ମଧ୍ୟ ୟୁଟ୍ୟୁବ୍ ମଧ୍ୟ ତାକୁ ନା ଯେଉଁ କମ୍ପାନୀ ମଧ୍ୟ ତାକୁ ମଧ୍ୟ ଅପଗ୍ରେଡ଼ ମଧ୍ୟ କରେ, ଏଥର ମଧ୍ୟ ଅପଗ୍ରେଡ଼ ମଧ୍ୟ କରୁଛି। ତା ସହିତ ଆଉ ଗୋଟେ ରଖିଲା କ'ଣ ନା ଆପଣଙ୍କର ତିନିଟା ପ୍ରକାର କ୍ୱାଲିଟି ଆପଣ ଆଣିପାରିବେ। 8 ଜିବିର 128 ଜିବିର ଷ୍ଟୋରେଜ୍ ଆଣିପାରିବେ ରାମ୍ର, ଆଉ ଗୋଟେ ହେଲା ସେଇ 8 ଜିବି ରାମ୍ର 256 ଜିବି ଷ୍ଟୋରେଜ୍ ଆଣିପାରିବେ, ଆଉ ଗୋଟେ ହେଲା 12 ଜିବି 256 ଜିବି ଷ୍ଟୋରେଜ୍। ଏଇଟା ହେଉଛି ମୋର 8 ଜିବି, 12 ଜିବି ବିଲ୍ ନୁହେଁ, ପାଖାପାଖି ଏଇଟା ସେଇ ଅଣ୍ଡର 30,000 ଭିତରେ ଆସିଯାଇଥିଲା। ତା ସହିତ ଆଉ ଯାହା ଦେଖିଲି ପ୍ରିମିୟମ୍ ଯେଉଁ ଆସୁଛି ମସ୍ତ ଆସୁଛି, କ୍ୟାମେରା ମସ୍ତ ଆସୁଛି, ଫ୍ରଣ୍ଟ ବି କ୍ୟାମେରା ବି ଯେଉଁ ଦେଉଛି ଆପଣଙ୍କର ପାଖାପାଖି 120 ରଖୁଛି, ପଛ ରଖୁଛି, ଏମ୍ଏକ୍ସର କ୍ୟାମେରା ରଖୁଛି। ତାପରେ ଜୁମ୍ ରଖୁଛି 120 ଏମ୍ଏକ୍ସ, ଜୁମ୍ଟା ବହୁତ ବଢ଼ିଆ ଲାଗୁଛି। ଜୁମ୍ର କେତେ ଜୁମ୍ ଦେଖୁ କରୁଛି। ଆଉ କିଛି ଫଟୋ ମଧ୍ୟ ଉଠେଇ ଦେଖନ୍ତୁ, ଫ୍ରଣ୍ଟରେ ଉଠେଇଛି, ବ୍ୟାକ୍ରେ ମଧ୍ୟ ଉଠେଇ ଦେଖନ୍ତୁ, ଫ୍ରଣ୍ଟ କ୍ୟାମେରା ଉଠେଇଛି, ବ୍ୟାକ୍ କ୍ୟାମେରା ମଧ୍ୟ ଉଠେଇଛି, ଦେଖନ୍ତୁ ଫଟୋ ଉଠେଇଛି, ଭିଡ଼ିଓ ମଧ୍ୟ କରିଛି, ସେଲ୍ଫି ମଧ୍ୟ ନେଇଛି, କେତେ ବଢ଼ିଆ ଲାଗୁଛି ଲୁକ୍ ଗୁଡ଼ା ଦେଖନ୍ତୁ। ତା ସହିତ ଗ୍ରାମ ମଧ୍ୟ ଦେଖିବା ଯଦି ବେଶୀ ଓଜନ ବି ନୁହେଁ, ବହୁତ କମ୍ ଓଜନ, ପାଖାପାଖି 196 ଗ୍ରାମ ପାଖାପାଖି ଲେଖୁଛି ସିଏ। ତାପରେ କ୍ରପ୍ ଡିସପ୍ଲେ ମଧ୍ୟ ଅଛି, ପୁରା କ୍ରପ୍, ଏବେ ତ ସବୁ କ୍ରପ୍ ଡିସପ୍ଲେ ସବୁ ବି ଆସିଲାଣି। ତା ସହିତ ଆପଣଙ୍କର ଯେଉଁ ରଖିଲେ ଆପଣଙ୍କର ଫ୍ରଣ୍ଟ କ୍ୟାମେରା 32, ଆଉ ଫ୍ରଣ୍ଟ କ୍ୟାମେରା ରଖିଛି 32, ସେଲ୍ଫି ଯେଉଁ ଉଠେଇଲାକୁ ଇଏ ମଧ୍ୟ ମସ୍ତ ଲାଗୁଛି। ସବୁଠୁ ବଡ଼ କଥା ହେଉଛି କ'ଣ ଲୁକିଂରେ କେହି କାଟିପାରିବେ ନାହିଁ। ଆପଣଙ୍କ ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି, ଗୋଟେ ଏ ଭିଡ଼ିଓ ଅଲରେଡ଼ି କରିସାରିଛି ରିଏଲମି 11 ପ୍ରୋର, ତ ଦେଖିନାହାନ୍ତି ଲଗେଇଦେବେ ଦେଖିପାରିବେ। ଯଦି 12 ପ୍ରୋ ଏଟା ବି ଆଣିପାରିବେ, ଯାହା ଭଲ ଲାଗିବ ଆଣିପାରିବେ। ଦୁଇଟା ଭିଡ଼ିଓ ଅଲରେଡ଼ି ଅଛି। ତା ସହିତ ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଏଇଟା ମୁଁ ପ୍ରଥମରୁ କହିଛି, ଏଇଟା କୌଣସି ସ୍ପନ୍ସରସିପ୍ ଭିଡ଼ିଓ ନୁହେଁ। ତ ମୋତେ ଯଦି ମାର୍କ କେତେ ପରସେଣ୍ଟ ମାର୍କ ଦେବେ, କେଉଁଟା ଆଣିଲେ ସାର୍ ଭଲ ହେବ ଫାଇନାଲ୍ କୁହନ୍ତୁ, ମୁଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରିବି, ଏଇଟା ଆଣନ୍ତୁ। ମୁଁ ଆଣିଛି ବୋଲି ଏଇଟା କହୁନାହିଁ, ଏଇଟା ଆଣନ୍ତୁ, କାରଣ ଯେହେତୁ ଲାଟେଷ୍ଟ ଜିନିଷ ସବୁବେଳେ ଲାଟେଷ୍ଟ ନିଶ୍ଚିତ ଭଲ ଭର୍ସନ୍ ଆସୁଛି। ସବୁଠୁ ବଡ଼ କଥା ହେଲା ପ୍ରୋସେସର୍ ହେଲା ସ୍ନାପଡ୍ରାଗନ୍ ରଖୁଛି 7 ଜେନେରେସନ୍, ଗେମିଂ ଫେମିଂ ଯେଉଁ ଖେଳିବେ ନା ପୁରା ମସ୍ତ ଆସିବ, ଆପଣଙ୍କର ସ୍ପିଡ଼ ପୁରା ମସ୍ତ ଆସିବ। ରିଏଲି କଥା କହୁଛି, ଯେଉଁ ଜିନିଷ ଆସୁଛି ମିଛ କାହିଁ କହିବାକୁ ଯିବି। ମୋବାଇଲ 6 ମାସ ତଳେ ମୁଁ ଆଣିଥିଲି, ଏଇଟା ରିସେଣ୍ଟ ମୁଁ ଆଣିଛି, ଏଇଟା କିଛି ଆବଶ୍ୟକତା ନଥିଲା ମୁଁ ଆଣିବାର, କିନ୍ତୁ ଯିଏଙ୍କର ମିସେସଙ୍କର 4G ମୋବାଇଲ ଥିଲା ତ ଆଣିବାକୁ ମୋତେ ପଡ଼ିବ। ଆଉ ସବୁଠୁ ବଡ଼ କଥା ଘଣ୍ଟା ଚିହ୍ନ ଭଳିଆ ଯେଉଁ ଗୋଟେ ଲଗେଇଛି, ଗୋଟେ ଯେଉଁ ଗୋଟେ ଡିଜାଇନ୍, ଇଏ ବହୁତ ପ୍ରିମିୟମ୍ ଲୁକ୍ ଆଣୁଛି। ତ ପ୍ରିମିୟମରେ ଲୁକିଂରେ ରିଏଲମି କେହି କାଟିପାରିବେନି ମୋ ହିସାବରେ, ସେ 30,000 ଟଙ୍କା ଭିତରେ। ତାଠୁ ତ ଆହୁରି ଅଧିକ ଟଙ୍କା ବି ଖର୍ଚ୍ଚ କଲା ବି ଆହୁରି ଅଧିକ ଯଦି ମୋବାଇଲ ବି ଥାଇପାରେ, ମୁଁ ସେଇଟା ମନା କରୁନି, କିନ୍ତୁ ଗୋଟେ ଆଭରେଜ ଗୋଟେ ଆମର ମିଡ଼ିୟମ୍ ଲୋକମାନଙ୍କ ପାଇଁ ଗୋଟେ କଥା ମୁଁ କହୁଛି। ଆଉ ଯଦି ଯାହା ପାଖରେ ମୋବାଇଲ ଅଛି, ମୁଁ ବେହୁରୁ ମଧ୍ୟ ଭିଡ଼ିଓ କରି କହିଥିଲି, ଆଣିବା ଖର୍ଚ୍ଚ କରିବା ଦରକାର ନାହିଁ। ଯେତେ ପଇସା ଖର୍ଚ୍ଚ କରିବ ସେତେ ଆପଣଙ୍କ ବଢ଼ି ବଢ଼ିକି ଯିବ, କିନ୍ତୁ ଜରୁରତ ଥିଲେ ଆପଣ ଆଣନ୍ତୁ। ଯେ ମୁଁ ଆଣିଲି ବୋଲି ଆପଣ ଆଣିବେ ତାହା ନୁହେଁ, କେବଳ ଆମର ଦରକାର ହେଉଛି ବୋଲି କ୍ୟାମେରା ଭିଡ଼ିଓ କରୁଛୁ ଆମେ ଆଣୁଛୁ, ନହେଲେ ଏସବୁ ବି ଆମର ସେଇ ଗୋଟେ ଗୋଟେ ମୋବାଇଲ ବି ବହୁତ ବର୍ଷ ଚାଲିଯାଆନ୍ତା। ତ ତା ସହିତ ଆପଣ ମୋତେ କମେଣ୍ଟ କରି କହିବେ ଯେ କେଉଁ ମୋବାଇଲ ଆପଣଙ୍କୁ ଭଲ ଲାଗିଲା, ପସନ୍ଦ ଲାଗିଲା ନିଶ୍ଚିତ। ତା ସହିତ ଯଦି ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ ରଖିବେ, ବେଲ୍ ଆଇକନ୍ ଦବାଇଥିବେ, କାହିଁକିନା ବହୁତ ଲୋକ ମୋତେ ମେସେଜ୍ କରନ୍ତି, କମେଣ୍ଟ କରନ୍ତି, ଭାଇ ଆପଣ ଯେଉଁ ମୋବାଇଲ ଧରୁଛନ୍ତି କେଉଁ କ୍ୟାମେରା ଭଲ ହେବ, କେଉଁଥିରେ ଆଣିଲେ 30,000 ଭିତରେ ଭଲ ପ୍ରୋସେସ୍ ମିଳିବ, ସବୁ ପ୍ରକାର ଜିନିଷ ଆଉଛି। ତ ମୁଁ ଆକୁ ନିଶ୍ଚିତ ଆପଣଙ୍କୁ ଏଇଟା ହିଁ ରେକମେଣ୍ଡ କରିମି। ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କ ପାଖରେ ଥିବ ଆଉ କ'ଣ ଆଗକୁ ଚେଞ୍ଜ କରିବାକୁ ଆଣିବେ ତା ନୁହେଁ, ଏଇଟା ଯଦି ନ ଆଣୁଛ ଏଇଟା ଆଣନ୍ତୁ। ଯଦି ଆପଣଙ୍କ ଇଚ୍ଛା ଯାହା ଆଣିପାରନ୍ତି, ଆଇଫୋନ୍ ଯଦି ପଇସା ଥିବ ଆଇଫୋନ୍ ବି ଆଣିପାରିବେ। ତ ଏ ଛୋଟିଆ ଭିଡ଼ିଓଟି କେମିତି, ଆଉ ଏଇ 11 ପ୍ରୋ 12 ପ୍ରୋ ଯଦି ଚାହୁଁଛନ୍ତି ମଗାଇବା ପାଇଁ, ଡେସ୍କ୍ରିପସନ୍ ଅଲରେଡ଼ି ମୁଁ ଆମାଜନ୍ର ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ମଗାଇ ପାରିବେ ଆଉ ମୋବାଇଲର ଦେଖିପାରିବେ। ଅଲରେଡ଼ି କରିସାରିଛି, ଆପଣ ଆର ବି ଡିଫରେନ୍ସ ଦେଖିପାରିବେ, ଆ ଭିଡ଼ିଓ ମୁଁ କରିସାରିଛି। କୌଣସି ସ୍ପନ୍ସରସିପ୍ ଭିଡ଼ିଓ ବେହୁର ମଧ୍ୟ କହୁଛି ନୁହେଁ, ଯେହେତୁ ମୁଁ ଆଣିଛି ଆପଣଙ୍କୁ ଦେଖାଉଛି, ଆପଣ ସେମାନେ ଆଣିପାରିବେ। ନମସ୍କାର।